ଆଉ ଥରେ ହେବନି ନିଟ୍-ୟୁଜି ପରୀକ୍ଷା। ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ସୀମା। ଗତକାଲି ସୁପ୍ରିମକୋର୍ଟରେ ନିଟ୍ ମାମଲାର ପଞ୍ଚମ ଶୁଣାଣି ଥିଲା। ଏଥିରେ ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି କି ନିଟ୍-ୟୁଜି ପରୀକ୍ଷା ଆଉ ଥରେ ହେବ ନାହିଁ, କାରଣ ପୁରା ପରୀକ୍ଷାରେ ଗଡ଼ବଡ଼ ହୋଇନାହିଁ କିମ୍ବା ଦେଶର ସବୁ ସ୍ଥାନରେ ପ୍ରଶ୍ନପତ୍ର ଲିକ୍ ନ ହୋଇଥିବା ଖଣ୍ଡପୀଠ କହିଛନ୍ତି। ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ମତ ଦେଇ ନିଟ୍-ୟୁଜି ପରୀକ୍ଷା ପୁଣି ଥରେ କରାଯିବ ନାହିଁ ବୋଲି ଆଦେଶ ଦେଇଥିଲେ। ଖଣ୍ଡପୀଠ ଏହା ବି କହିଥିଲେ ଯେ ଯଦି ଯାଞ୍ଚ ବେଳେ କେହି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏପରି ପରିସ୍ଥିତିରେ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କୁ ଆଡମିସନ ମିଳିବ ନାହିଁ। ଏହା ସହ ସୁପ୍ରିମକୋର୍ଟ ନିଟ୍ ବାବଦ ନେଇ କରାଯାଇଥିବା 40 ଆବେଦନର ଶୁଣାଣି ସମ୍ପନ୍ନ କରିଛନ୍ତି। ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ନିଟ୍-ୟୁଜି 2024ର ରେଜଲ୍ଟ ଜୁନ୍ 4ରେ ପ୍ରକାଶ ପାଇବା ପରେ ପ୍ରଶ୍ନପତ୍ର ଲିକ୍କୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ସର୍ବପ୍ରଥମେ ଏହି ପରୀକ୍ଷାରେ ବିହାରରେ ପ୍ରଶ୍ନପତ୍ର ଲିକ୍ ଖବର ଜୋର ଧରିଥିଲା। ଏହାପରେ ଗୋଟିଏ ପରୀକ୍ଷା କେନ୍ଦ୍ରର 67 ଜଣ ଟପ୍ପର ହେବା, ଗୋଟିଏ ପ୍ରଶ୍ନର ଦୁଇଟି ଉତ୍ତର, ଗ୍ରେସ୍ ମାର୍କ ଦିଆଯିବା ଭଳି କଥା କାହାର ହଜମ ହୋଇନଥିଲା। ଏସବୁକୁ ବିରୋଧ କରି ଛାତ୍ରଛାତ୍ରୀ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ବିରୋଧରେ ପ୍ରଦର୍ଶନ କରିବା ଆରମ୍ଭ କରିଥିଲେ। ଏନେଇ ଦେଶବ୍ୟାପୀ ବିଭିନ୍ନ ହାଇକୋର୍ଟରେ ଆବେଦନ କରାଯାଇଥିଲା। ପରେ ସୁପ୍ରିମକୋର୍ଟ ସମସ୍ତ 40 ଆବେଦନର ଏକତ୍ର ଶୁଣାଣି କରିବା ଆରମ୍ଭ କରିଥିଲେ। ନିଟ୍ କାଉନସିଲିଂ ବନ୍ଦ କରାଯାଇଥିଲା। ଛାତ୍ରଛାତ୍ରୀଙ୍କୁ ବେଶୀ ଦିନ ଲଟକାଇ ରଖାଯିବା ଉଚିତ ନଥିଲା। ତେଣୁ ସବୁ ଦିଗକୁ ବିଚାର କରିବା ପରେ ମାମଲାର ପଞ୍ଚମ ଶୁଣାଣି ବେଳେ ସୁପ୍ରିମକୋର୍ଟ ଗତକାଲି ନିଟ୍ ପରୀକ୍ଷା ନେଇ ଏହି ରାୟ ପ୍ରକାଶ କରିଛନ୍ତି। ଏହି ମାମଲାର ତଦନ୍ତ ଭାର ସିବିଆଇ ଗ୍ରହଣ କରିଛି। ଆପଣଙ୍କୁ ଆଉ ଥରେ ଜଣାଇ ଦେବାକୁ ଚାହେଁ, ନିଟ୍-ୟୁଜି ପରୀକ୍ଷା ପୁଣି ଥରେ ହେବ ନାହିଁ। ସୁପ୍ରିମକୋର୍ଟ ଗତକାଲି ନିଟ୍ ମାମଲାର ପଞ୍ଚମ ଶୁଣାଣି ବେଳେ ଏହା ଆଦେଶ ଦେଇଛନ୍ତି। ପୁରା ପରୀକ୍ଷାରେ ଗଡ଼ବଡ଼ ହୋଇଥିବା କିମ୍ବା ସବୁ ସ୍ଥାନରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ଯଥେଷ୍ଟ ପ୍ରମାଣ ନାହିଁ ବୋଲି ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ମତ ଦେଇ ନିଟ୍-ୟୁଜି ପରୀକ୍ଷା ପୁଣି ଥରେ କରାଯିବ ନାହିଁ ବୋଲି ଆଦେଶ ଦେଇଥିଲେ। ପ୍ରଶ୍ନପତ୍ର ଲିକ୍ ହୋଇଥିବା କଥା ସତ, ଏଥିରେ କୌଣସି ଦ୍ୱିମତ ନାହିଁ ବୋଲି ମଧ୍ୟ ସୁପ୍ରିମକୋର୍ଟ କହିଥିଲେ। ଗ୍ରେସ୍ ମାର୍କ ପାଇଥିବା 1563 ଛାତ୍ରଛାତ୍ରୀଙ୍କ ପାଇଁ ପୁଣି ଥରେ ପରୀକ୍ଷା କରାଯାଇ ସାରିଛି। ଏବେ ବି ଯଦି କାହାର ଅଭିଯୋଗ ଅଛି, ତେବେ ସେ ନିଜର ରାଜ୍ୟର ହାଇକୋର୍ଟରେ ଆବେଦନ କରିପାରିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ ଏପରି ଅଧିକ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।